ଆକାଂକ୍ଷୀ ବ୍ଲକରେ ଲୋକଙ୍କ ଯାତାୟାତର ସୁଗମ ପାଇଁ 38 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି ପୂର୍ତ୍ତ ବିଭାଗ ରାସ୍ତା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଆକାଂକ୍ଷୀ ବ୍ଲକରେ ଲୋକଙ୍କ ଯାତାୟାତର ସୁଗମ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଦୀର୍ଘ ଦିନ ଧରି ସମସ୍ୟା ଘେରରେ ଥିବା ବାଇସିଙ୍ଗା ଶଶାପଶି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ହସ୍ତକ୍ଷେପ ପରେ 38 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି 22 କିଲୋମିଟରର ଏହି ପୂର୍ତ୍ତ ବିଭାଗ ରାସ୍ତା, ଯାହା 21 ମାସ ମଧ୍ୟରେ ନିର୍ମାଣ ହେବ ବୋଲି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଏନେଇ ତରଜଙ୍ଗ ଗାଁଠାରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ଗଡ଼ନାୟକ, ପରଜଙ୍ଗ ମଣ୍ଡଳ ପ୍ରତିନିଧି ବସନ୍ତ କୁମାର ସାହୁ, ବୀରଶାଳ ମଣ୍ଡଳ ସଭାପତି ସୂର୍ଯ୍ୟ ନାରାୟଣ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ତେବେ ଲୋକଙ୍କ ସୁବିଧା ପାଇଁ ଗୋଡ଼ ଧରିବାକୁ ପଡ଼ିଲେ ବି କରିବେ ବୋଲି ଆୟୋଜିତ ସଭାରେ ବିଧାୟକ ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ପରଜଙ୍ଗ ଗ୍ରାମବାସୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସେ ରାସ୍ତାଟା ତାଙ୍କ ଆଗ୍ରହରେ ସେ ଯଦି ଦୟା କରିବେ ତାହେଲେ ହେବ। ଦୟା କରିବେ କ'ଣ, ସେ କୋର୍ଟରେ କେସ୍ କରିଛନ୍ତି। ସେ କୋର୍ଟରୁ ଯଦି କେସ୍ ଚାଲିବ ଆହୁରି 5 ବର୍ଷ, ମୁଁ ଏମଏଲଏ ଗଲା ପରେ ବି ମୁଁ ମୋ ଗାଁ ରାସ୍ତାଟା କରିପାରିବି ନାହିଁ, ଏମଏଲଏ ହେଲେ ବି ସୁଦ୍ଧା। ମୁଁ ତାଙ୍କୁ ଡାକିଛି, ଅନୁରୋଧ କରିଛି, ସିଏ ଆମ ଗାଁ ରାସ୍ତାଟା ଯେଉଁଟା କେସ୍ କୋର୍ଟରେ ଅଛି ତାକୁ ୱିଥଡ୍ର କଲେ ସେ ରାସ୍ତାଟା ବି ତୁରନ୍ତ କାମ ହେବ। ଲୋକମାନଙ୍କ କାମ ପାଇଁ ଯେଉଁଠି ଯାହା ଯଦି କାହାର ଗୋଡ଼ ଧରିବାକୁ ପଡ଼େ, ମୁଁ ସେଥିପାଇଁ ବି ରେଡ଼ି ଅଛି, କିଛି ଅସୁବିଧା ନାହିଁ ମୋ ପାଇଁ। ବିକାଶ ହଉ ଏ ଅଞ୍ଚଳ। ଆମେ ବେଳେବେଳେ ଦୁଃଖ ଲାଗେ। ମୁଁ ଏବେ ଜଣକୁ କହୁଥିଲି ଜିଲ୍ଲାରେ, ଜିଲ୍ଲା ମିଟିଂରେ, ଆମ ଜିଲ୍ଲାଟା ହେଲା ଆକାଂକ୍ଷୀ ଜିଲ୍ଲା ଏବଂ ଆମ ବ୍ଲକଟା ଜିଲ୍ଲା ଭିତରେ 8ଟି ବ୍ଲକ ଭିତରେ କଙ୍କଡ଼ାହାଟ ବ୍ଲକ ହେଉଛି ଆକାଂକ୍ଷୀ ବ୍ଲକ, ମାନେ ସବୁଠୁ ପଛୁଆ ବ୍ଲକ କିଏ କହିଲେ ଯଦି ଢେଙ୍କାନାଳ ଜିଲ୍ଲାରେ, ଏଟା ହେଲା କଙ୍କଡ଼ାହାଟ ବ୍ଲକ। ପୁଣି ସେଇ ବ୍ଲକରେ କିଏ ବିଡ଼ିଓ? ଦେଉରୀ ବାବୁ ବିଡ଼ିଓ। କିଏ ନେତା? ଆମମାନେ ଏଇଠି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଏଇଠି ସବୁ ଆମେ ଅଛୁ, ସରପଞ୍ଚ ଅଛୁ। ଆମମାନଙ୍କର ଭୂମିକା ଅଧିକା ଅଛି। ଆମେ 5 ବର୍ଷ ଭିତରେ ଢେଙ୍କାନାଳରେ ଆକାଂକ୍ଷୀ ଜିଲ୍ଲା ଆମଟା ବ୍ଲକ ନ ରହୁ, ଆଉ ଟିକେ ଆଗକୁ ଉଠିକିରି ଆମ ବ୍ଲକଟା ସବୁ ବ୍ଲକ ସହିତ ସମାନ ହଉ, ଏତିକି କାମ ଆମର ଲକ୍ଷ୍ୟ ସମସ୍ତଙ୍କର। ସେ ସରକାରୀ କଳର ହଉ, ସାମ୍ବାଦିକ ଭାଇମାନଙ୍କର ହଉ, ଆମ ଭଳିଆ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନେ ତାଙ୍କର ମଧ୍ୟ ହଉ। ଏ ରାସ୍ତାଟିର ନାଁ ହେଲା ବାଇସିଙ୍ଗା ଶଶାପଶି। ବାଇସିଙ୍ଗା ଠାରୁ କେନାଲ ଏଇ ରାସ୍ତା ଦେଇକିରି ଯୋଉଟା ଆମେ ବସିଛନ୍ତି, ଏଇ ଦେଇକିରି ବାଲିକୁମା ଦେଇକି ଯିବ ଶଶାପଶି ପର୍ଯ୍ୟନ୍ତ। ଏଇଟା ଗୋଟେ ମଝିରେ ଚିରିକିରି ଭଲ ରାସ୍ତାଟେ ଯିବ। ଏ ଅଞ୍ଚଳରୁ ଆମେ ଦଣ୍ଡାଧର କ'ଣ ଯୋଉଠିକି ଆଉ ଗୋଟେ ଆମେ ଚେଷ୍ଟା ବି କରୁଛୁ, ଦଣ୍ଡାଧରଟାକୁ ପର୍ଯ୍ୟଟନ ସ୍ଥଳୀ ହିସାବରେ ହେଲେ ଏପଟେ ଗାଡ଼ି ଯିବା ଆସିବା ଅଧିକା କଲେ ଆମର ଦୋକାନ ବଜାର ସବୁ ବଢ଼ିବ, ଆମେ ଟିକେ ବିକାଶ ଆଡ଼କୁ ଯିବା। ତେଣୁ ସେଇଥିପାଇଁ ସତୁରାହି ଅଞ୍ଚଳଟି ହେଇଯାଇଛି ଆଗରୁ, କାରଣ ସେତେବେଳେ ମନ୍ତ୍ରୀ ଥିଲେ ପୂର୍ବତନ ଏମଏଲଏ ଯିଏ ଥିଲେ ପ୍ରଫୁଲ୍ଲ ବାବୁ, ଆପଣମାନଙ୍କ ପାଖର, ସେ ମନ୍ତ୍ରୀ ଥିଲେ ବୋଲି ତାଙ୍କ ଗାଁ ଖଣ୍ଡକ କରିଦେଲେ, ଏଇ ଖଣ୍ଡକ ହେଇପାରିନି, ରହିଯାଇଛି। ଆଗରୁ ସେଇଟା କରିଦେଲେ ଯଦି ବାଇସିଙ୍ଗା ଠାରୁ ଆମର ପୁରା ବାଇସିଙ୍ଗା ଆରମ୍ଭରୁ ଏଇ ରାସ୍ତାଟା ପୁରା ହେଇଥାନ୍ତା, ଖଟୁକରା ଠାରେ ଅଟକି ନଥାନ୍ତା। ଇଏ ଯୋଉ ପାର୍ଟ ହେଇଗଲା, ପାର୍ଟ ହେଇଯିବା କାରଣରୁ ଏଇଠୁ ଏତକ ପଡ଼ି ରହିଛି। ତେଣୁ ଏତକ ଏବେ ଯାହା ହଉ ଗୋଟେ କାରଣରୁ ଲାଭ ହେଇଛି। ଆମେ ତୁରନ୍ତ ଆକୁ ଯଦି କାମ ସାରିଦେବା, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ହେବ।
ସମସ୍ତଙ୍କର ପ୍ରିୟ, ଆମର ଆଦରର ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ସଭାର ପରିଚାଳନା କରୁଥିବା ଶ୍ରଦ୍ଧେୟ କାଳିଆ ଭାଇ, ଯିଏ ଆମ ଜିଲ୍ଲାର ସଭାପତି, ଆଜି ଅତିଥି ଭାବରେ ଆମ ଗହଣରେ ଅଛନ୍ତି ପଡ଼ୋଶୀ ବିଧାୟକ ଶତ୍ରୁଘ୍ନ ଜେନା ସତୁରା ଭାଇ। ଆପଣମାନେ ସମସ୍ତେ ତାଙ୍କୁ ସତୁରା ଭାଇ ଭାବରେ ଜାଣନ୍ତି। ଏବଂ ଆମ ଗହଣରେ ଅଛନ୍ତି ଏସ୍ ସି ନାୟକ ବାବୁ, SDO Sethi ବାବୁ, ଆମର ଆପଣମାନଙ୍କର ପ୍ରିୟ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ଭାଇ ଏବଂ ସରପଞ୍ଚ ଏବଂ ମଞ୍ଚରେ ବସିଥିବା ଆମର ବିଡ଼ିଓ, ଆପଣମାନଙ୍କ ସେବାରେ ଲାଗିଥିବା।
ପଡ଼ିଯାଉଥିଲା, ସେ ରାସ୍ତା ଏବେ ହେବାକୁ ଯାଉଛି, କ'ଣ କହିବା?
ଦେଖନ୍ତୁ, କଙ୍କଡ଼ାହାଡ଼ ବ୍ଲକଟି ଗୋଟେ ଆକାଂକ୍ଷୀ ବ୍ଲକ। ଇଏ ଆମ ଜିଲ୍ଲାର ଶେଷ ବ୍ଲକରେ ଗଣତା ଅଛି। ଏଠି ଗୁଡ଼ିଏ କାମ ଅଧା ଅଧୁରା ପଡ଼ି ରହିଛି। ବିଧାୟକ ହେଇକିରି ଆସିବା ପରେ ମୋର ପ୍ରଥମ କାମ ଥିଲା ଯେତେ ଖଣ୍ଡିଆ ଦଣ୍ଡିଆ କାମ ଅଛି ତାକୁ କେମିତି ପୂର୍ଣ୍ଣାଙ୍ଗ କରିବା। ସରକାରୀ ଟଙ୍କା ଆଗରୁ ଖର୍ଚ୍ଚ ହେଇଛି, ଅଧା ଖର୍ଚ୍ଚ ହେଇକିରି ଲୋକମାନଙ୍କ କାମରେ ଆସୁନାହିଁ। ତେଣୁ ତାକୁ ପୂର୍ଣ୍ଣାଙ୍ଗ କଲେ ଲୋକମାନଙ୍କ କାମରେ ଆସିବ। ସେହି କ୍ରମରେ ଏଠି ବାଇସିଙ୍ଗା ଶଶାପଶି 22 କିଲୋମିଟର ରୋଡ଼ ପଡ଼ି ରହିଥିଲା କୋର୍ଟ କେସ୍ କାରଣରୁ। ମୁଁ ମନ୍ତ୍ରୀଙ୍କ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ତାଙ୍କ ସହଯୋଗରେ ଏଇଟା କ୍ଲିଅର ହେଲା ଏବଂ ଏ ରାସ୍ତାଟି 22 କିଲୋମିଟର ରାସ୍ତା ଏବେ ଆରମ୍ଭ ହେବ। ଏଠି ଯେଉଁ କାମ ଆରମ୍ଭ ହେବ, ଏଥିରେ 42 କୋଟି ଟଙ୍କାର ଟେଣ୍ଡର ହେଇଥିଲା, ଆକଳନ ହେଇଥିଲା। ଟେଣ୍ଡର ଯେଉଁମାନେ ନେଇଛନ୍ତି ସେମାନେ 38 କୋଟିରେ ତାକୁ କାମ କରିବେ। ଏବଂ ଯେହେତୁ ବିଧାନସଭା ଚାଲୁଛି, ଆମର ଏବେ ବିଧାନସଭାକୁ ଯିବାର ଅଛି, ତୁରନ୍ତ ତାକୁ ଶୁଭ ଦେଇକି କଣ୍ଟ୍ରାକ୍ଟରକୁ ରାସ୍ତା ହ୍ୟାଣ୍ଡ ଓଭର କଲେ ସେ ଲୋକମାନଙ୍କ ପାଇଁ ରାସ୍ତାଟି ତିଆରି କରିବେ, ଜଲ୍ଦି ତିଆରି କରିବେ, ଲୋକମାନଙ୍କ କାମରେ ଲାଗିବ। ସେଇଥିପାଇଁ ଆମେ ବିଧାନସଭା ଥିବା ସତ୍ତ୍ୱେ ମଧ୍ୟ ଆଜି ଏ ରାସ୍ତାଟିକୁ ଶୁଭ ଦେଇଛୁ। ଠିକ୍ ଅଛି।
ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।